ଏବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଅନୁଗୁଳ, ବୌଦ୍ଧ, ବରଗଡ଼, ବାଲେଶ୍ୱର, ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, ସୋନପୁର, ସମ୍ବଲପୁର, ପୁରା 30ଟି ଯାକ ଜିଲ୍ଲାର ଆପଣମାନଙ୍କର ସବୁ ଇନଷ୍ଟିଚ୍ୟୁସନ୍ର କେତେ କେତେ କଟଅଫ୍ ଯାଇଛି, ଚଳିତ ବର୍ଷ କେତେରେ ଆପଣଙ୍କର ସିଲେକ୍ସନ୍ ହେବ, ସବୁକିଛି ଡିଟେଲ୍ସରେ କହିବି। ପ୍ରଥମେ ନବକୃଷ୍ଣ ଚୌଧୁରୀ College of Teacher Education, NKC city। ଆପଣ ଯଦି ଦେଖିବେ, ଅନୁଗୁଳ ପାଇଁ ଆପଣଙ୍କର ଯଦି କଟଅଫ୍ ଦେଖିବେ, ଦେଖନ୍ତୁ, ବିଏଡ଼୍ ଫାର୍ଷ୍ଟ ଇୟର୍ ବା ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର ଆର୍ଟ୍ସରେ ଯାଇଥିଲା କଟଅଫ୍ 54.75, ଏସ୍ସିରେ ଯାଇଥିଲା 49.25, ଏସ୍ଟିରେ ଯାଇଥିଲା 41.50, ଏସ୍ଇବିସିରେ ଯାଇଥିଲା 54 ଏବଂ ବିଏଡ଼୍ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ସାଇନ୍ସରେ ଯାଇଥିଲା ଯାହାକି 45 ଏବଂ ଯେଉଁଥିରେ ଆପଣଙ୍କର ଏସ୍ସିରେ ଯାଇଥିଲା 36, ଏସ୍ଟିରେ ଯାଇଥିଲା 29 ଏବଂ ଏସ୍ଇବିସିରେ ଯାଇଥିଲା 44.25। ସେମିତି ଆପଣଙ୍କର ବିଏଡ଼୍ ସେକେଣ୍ଡ ସିଲେକ୍ସନ୍ ଯାଇଥିଲା 44.25 ଏବଂ ସାଇନ୍ସରେ ଆପଣଙ୍କର ଯାଇଥିଲା 53.75, ଆର୍ଟ୍ସରେ ଯାଇଥିଲା। ଥାର୍ଡ଼ ସିଲେକ୍ସନ୍ ଆପଣଙ୍କର ଯାଇଥିଲା 53.50। ଆଡ଼ମିସନ୍ ଫିଜ୍ ଆପଣ ଯଦି ଦେଖିବେ, ବିଏଡ଼୍ରେ ଫାର୍ଷ୍ଟ ଇୟର୍ର ହେଉଛି ଆପଣଙ୍କର ଯାହାକି 5062 ଟଙ୍କା, ସେକେଣ୍ଡ ଇୟର୍ ଆପଣଙ୍କର ହେଉଛି 4618 ଟଙ୍କା, ଏମ୍ଏଡ଼୍ରେ 6627 ଟଙ୍କା ଏବଂ ଆଡ଼ମିସନ୍ ଫି ଆପଣଙ୍କର ସେକେଣ୍ଡ ଇୟର୍ ଏମ୍ଏଡ଼୍ ରହୁଛି 6166 ଟଙ୍କା। ତ ଇଏ ଥିଲା ଆପଣଙ୍କର ଅନୁଗୁଳ। ଅନ୍ୟାନ୍ୟ ଗୋଟେ ଜିଲ୍ଲା ଆମେ ଦେଖିବା। ଦେଖନ୍ତୁ, ଏଇଠି ଆପଣମାନେ ସର୍ଚ୍ଚ କରିବେ ଅନୁଗୁଳ ପରେ ଆପଣମାନଙ୍କର ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ମନେକର ଯେଉଁ ବାଲେଶ୍ୱର ସର୍ଚ୍ଚ କରିବେ, ବାଲେଶ୍ୱର ସର୍ଚ୍ଚ କଲା ପରେ ବାଲେଶ୍ୱର ହେଉଛି କଲେଜ ଅଫ୍ ଟିଚର ଏଜୁକେସନ୍। ତାପରେ ଆପଣମାନଙ୍କର ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯାହାକି ବାଲେଶ୍ୱରରେ କେତେ କଟଅଫ୍ ଯାଉଛି ଡିଟେଲ୍ସରେ ଆପଣମାନେ ଦେଖିପାରିବେ। ଏବଂ ଏଇଠି ଆପଣମାନେ ଦେଖନ୍ତୁ, ବାଲେଶ୍ୱରରେ କଟଅଫ୍ ଯଦି ଦେଖିବେ, ଯାହାକି ଆପଣଙ୍କର 100ଟା ସିଟ୍ ଅଛି ବାଲେଶ୍ୱରରେ, ଯେଉଁଥିରେ ବିଏଡ଼୍ ଫାର୍ଷ୍ଟ ଇୟର୍ ଆର୍ଟ୍ସରେ ଆପଣଙ୍କର ୟୁଆର୍ରେ କଟଅଫ୍ ଯାଇଥିଲା ବାଲେଶ୍ୱରରେ ବହୁତ ଅଧିକା ଯାଇ 57.50, ଏସ୍ସିରେ ଯାଇଥିଲା 51, ଏସ୍ଟିରେ ଯାଇଥିଲା 44, ଏସ୍ଇବିସିରେ ଯାଇଥିଲା 56.25। ମୁଁ ଏଇ ଆଧାରରେ ଆପଣଙ୍କର ଚଳିତ ଥର କେଉଁ ଜିଲ୍ଲାରେ କେତେ ଯିବ ମଧ୍ୟ ଆପଣଙ୍କୁ କହିବି। ବିଏଡ଼୍ ଫାର୍ଷ୍ଟ ସିଲେକ୍ସନ୍ ସାଇନ୍ସରେ ଯାଇଥିଲା 46.25, ଏସ୍ସିରେ ଯାଇଥିଲା 36, ଏସ୍ଟିରେ ଯାଇଥିଲା 30 ଏବଂ ଏସ୍ଇବିସିରେ ଯାଇଥିଲା 44.75। ବିଏଡ଼୍ ସେକେଣ୍ଡ ସିଲେକ୍ସନ୍ ସାଇନ୍ସରେ ଯାଇଥିଲା 44, ଏସ୍ସିରେ 35 ଏବଂ ଏସ୍ଟିରେ ଯାଇଥିଲା 29.25, ଏସ୍ଇବିସି ଯାଇଥିଲା 44। ବିଏଡ଼୍ ସେକେଣ୍ଡ ସିଲେକ୍ସନ୍ ଆର୍ଟ୍ସରେ ଆପଣଙ୍କର ଦେଖନ୍ତୁ, ୟୁଆର୍ ଯାଇଥିଲା 55.75, ଏସ୍ସିରେ 50, ଏସ୍ଟିରେ ଆପଣଙ୍କର 41.25। ଏଠି ମଧ୍ୟ ଆପଣଙ୍କର ଆଡ଼ମିସନ୍ ଚାର୍ଜେସ୍ ସବୁ ଜାଗାରେ ସମାନ। ଫାର୍ଷ୍ଟ ଇୟର୍ରେ 5062 ଟଙ୍କା, ସେକେଣ୍ଡ ଇୟର୍ରେ 400 ଆପଣଙ୍କର 618 ଟଙ୍କା। ସେମିତି ଆଉ ଗୋଟେ ଜିଲ୍ଲା ଦେଖନ୍ତୁ, ଆପଣମାନେ ଏଠି ସର୍ଚ୍ଚ କରିବେ ଆପଣଙ୍କର ଯାହାକି ଏଇଠି ଡିଷ୍ଟ୍ରିକ୍ଟ ଯେଉଁ ଅଛି, ଡିଷ୍ଟ୍ରିକ୍ଟ ମାନଙ୍କର ଯେଉଁ ମୁଁ ସର୍ଚ୍ଚ କରିବି ଆପଣଙ୍କର ଏଠି ଦେଖନ୍ତୁ, ଆମେ ସର୍ଚ୍ଚ କରିନେବା, ପଶ୍ଚିମ ଓଡ଼ିଶାକୁ ଯିବା, ଯେଉଁଥିରେ ଆମେ ସମ୍ବଲପୁର ସର୍ଚ୍ଚ କରିବା। ସମ୍ବଲପୁରରେ ଆପଣଙ୍କର ଯେଉଁଟା ଅଛି Doctor Parashuram Mishra Institute of Advance Studies in Education, Doctor PMIASE ସମ୍ବଲପୁରରେ ଆପଣ ଏମିତି କ୍ଲିକ୍ କରିବେ। ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଆପଣମାନେ କ୍ଲିକ୍ କଲା ପରେ ଗୋଟିଏ ଇଣ୍ଟରଫେସ୍ଟି ଆପଣଙ୍କ ଆଗରେ ଖୋଲିଯିବ, ଯେଉଁଥିରେ ଆପଣମାନେ କଟଅଫ୍ ଦେଖନ୍ତୁ। ଏଠି ମଧ୍ୟ ଆପଣଙ୍କର ବିଏଡ଼୍ରେ ଅଛି 100 ସିଟ୍, ଏମ୍ଏଡ଼୍ରେ ଅଛି 50 ସିଟ୍। ବିଏଡ଼୍ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର କଟଅଫ୍ ୟୁଆର୍ରେ ଯାଇଥିଲା 59.25, ଏସ୍ସିରେ ଯାଇଥିଲା 54.25, ଏସ୍ଟିରେ 51, ଏସ୍ଇବିସିରେ 58.75। ସାଇନ୍ସରେ 49.50, 39.75 ଆପଣଙ୍କର ଯାଇଥିଲା ଏବଂ ଏସ୍ଟିରେ ଯାଇଥିଲା 32। ତ ଏଇ ଆଧାରରେ ଯଦି ଆପଣମାନେ ଦେଖିବେ, ଆପଣଙ୍କର ଆଡ଼ମିସନ୍ ଫି ମଧ୍ୟ ଏଠି ଡିଟେଲ୍ସରେ କୁହାଯାଇଛି। ତ ଆପଣମାନେ ଏମିତି ସବୁ ଜିଲ୍ଲାର ଆପଣ ଦେଖିପାରିବେ କେଉଁ ଜିଲ୍ଲାରେ କେତେ କଟଅଫ୍ ଯାଇଛି। ତାକୁ ଆଧାର କରି ଆପଣ ଯଦି ଦେଖିବେ, 2024ର ଇଏ ଯେଉଁ ଆପଣଙ୍କୁ ପୁରାପୁରି ଜିଲ୍ଲା ୱାରି କଟଅଫ୍, ଯାହାକି ଆପଣ ସାମ୍ସ ଓଡ଼ିଶାରେ ଯାଇ ସର୍ଚ୍ଚ କରି ପୁରାପୁରି ଇଣ୍ଡିଭିଜୁଆଲି ଆପଣ ପ୍ରତି ଜିଲ୍ଲାରେ କଟଅଫ୍ ଦେଖିପାରିବେ। ତ ସେଇ ଆଧାରରେ ଆପଣ ଯଦି ଦେଖିବେ, ବର୍ତ୍ତମାନ 2025, 2024ରେ ଆପଣଙ୍କର ଯେତେ ଫର୍ମ ଆପ୍ଲାଏ ହୋଇଥିଲା, ତାଠାରୁ ଅଧିକ ପାଖାପାଖି 20,000ରୁ 30,000 ଆପଣଙ୍କର ଯାହାକି ଅଧିକ ଯାହାକି ଆପଣଙ୍କର ଫର୍ମ ଆପ୍ଲାଏ ହେଇଛି। 1,27,000 ପିଲା ଫର୍ମ ଆପ୍ଲାଏ କରିଥିଲେ ମଧ୍ୟ 1,21,000ରୁ 22,000 ପିଲା ବର୍ତ୍ତମାନ ସମୟରେ ପରୀକ୍ଷା ଦେଇଛନ୍ତି। ସେଇ ଆଧାରରେ ଆପଣ ପୂର୍ବ ବର୍ଷର ଯେଉଁ କଟଅଫ୍ ଯାଇଛି, ଆପଣ ସେଥିରୁ ଏକ ମାର୍କ ପ୍ଲସ୍ କରିପାରିବେ, କାରଣ ସେଥିରୁ କମ୍ ଯିବାର ପସିବିଲିଟି ବିଲକୁଲ ବି ନାହିଁ। ସେଇ ଆଧାରରେ ହିଁ ଆପଣଙ୍କର କଟଅଫ୍ ଯିବ। ଏବଂ ଆପଣ ଯଦି ଦେଖିବେ, ଆଡ଼ମିସନ୍ ଚାର୍ଜେସ୍ କିନ୍ତୁ ଏଜ୍ ୟୁଜୁଆଲ୍ ଆପଣଙ୍କର 5062 ଏବଂ ସେକେଣ୍ଡ ଇୟର୍ ପାଇଁ 4618, ଏମ୍ଏଡ଼୍ ପାଇଁ 6627 ଏବଂ ଆପଣଙ୍କର ଏମ୍ଏଡ଼୍ ସେକେଣ୍ଡ ଇୟର୍ 6166 ଟଙ୍କା ଆପଣଙ୍କର ଲାଗିବ। ତା ସହିତ ଆପଣମାନେ ଯେଉଁମାନେ ବି ଏସ୍ ଟି ପିଲା ବିଶେଷ କରି ଅଛନ୍ତି, ମୁଁ ଯେମିତି ଆପଣଙ୍କ ପ୍ରେଡିକ୍ଟେଡ୍ କଟଅଫ୍ କହିଥିଲି, ଯଦି ଆପଣ 30+ ଆପଣଙ୍କର ରଖୁଛନ୍ତି, ତାହେଲେ ଆପଣଙ୍କର ଡେଫିନେଟଲି ସିଲେକ୍ସନ୍ ହେବ। ଏସ୍ ସି ପିଲା 35ରୁ 36, ଅତି ବେଶୀରେ ଆପଣଙ୍କର 38 ପର୍ଯ୍ୟନ୍ତ ଯାଆନ୍ତୁ। କିନ୍ତୁ ୟୁଆର୍ SEBC ଆପଣଙ୍କର 50+ ବା 55+ ରଖିଲେ ଆପଣ ପୁରାପୁରି ସେଫ୍ ଜୋନ୍ରେ ଆସିବେ। ବାକି ଯେଉଁମାନଙ୍କର ଟିକେ କମ୍ ବି ରହୁଛି, 2 ମାର୍କ, 4 ମାର୍କ, ସେମାନେ ସେଲ୍ଫ ଫାଇନାନ୍ସର ସିଲେକ୍ସନ୍ ହେବ। ତାକୁ ନେଇ ୱରିଡ୍ ହେବାର ବିଲକୁଲ ବି ନାହିଁ। ପ୍ରତି ବର୍ଷ ବିଏଡ଼୍ ବାହାରୁଛି, 2750ଟା ସିଟ୍, ପୁରା 2750ଟା ସିଟ୍ରୁ ଆପଣଙ୍କୁ ଗୋଟିଏ ହିଁ ସିଟ୍ ଦରକାର। ତ ଏଇଭଳିଆ ମାର୍କ ରଖିଥିଲେ ଆପଣଙ୍କର ନିଜ ନିଜ ଜିଲ୍ଲାରେ ସିଲେକ୍ସନ୍ ହେବ, ଆଦୌ ୱରିଡ୍ ହେବାର ନାହିଁ। ଆପଣଙ୍କୁ ଡିଟେଲ୍ସରେ ଜଣାଇଲି। ଜିଲ୍ଲା ୱାରି ଆପଣମାନେ ମଧ୍ୟ ଚାହିଁଲେ ସାମ୍ସ ଓଡ଼ିଶା ପୋର୍ଟାଲକୁ ଯାଇ ଇଣ୍ଡିଭିଜୁଆଲି ଆପଣଙ୍କର କଲେଜ ୱାଇଜ୍ ଇନଟେକ୍ କାପାସିଟି, କେତେଟା ବିଏଡ଼୍ ଅଛି, କେତେଟା ଏମ୍ଏଡ଼୍ ଅଛି, କେତେ କୋର୍ସ ଫି ଲାଗୁଛି, କେତେ କଟଅଫ୍ ଯାଇଛି, ସବୁକିଛି ଡିଟେଲ୍ସରେ ପାଇପାରିବେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।